ପୁଣି ସୁପର ସଣ୍ଡେରେ ସୁପର ମୁକାବିଲା, ପୁଣି ଭାରତ -ପାକ ଲଢ଼େଇ। ସୁପର ଫୋର୍ ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଲିଗ୍ ପର୍ଯ୍ୟାୟର ଓମାନ ବିପକ୍ଷ ଶେଷ ମ୍ୟାଚ୍ ଜିତି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଆଜିର ଟିମ୍ ଇଣ୍ଡିଆର ରଣନୀତି ଉପରେ ନଜର ରହିବ। ଅଭିଷେକ ଶର୍ମା ଓ ଗିଲ୍ଙ୍କ ଯୋଡ଼ି ଓପନିଂ କରିପାରନ୍ତି। ପାୱାର ପ୍ଲେରେ ଆକ୍ରମଣାତ୍ମକ ସଟ୍ ଖେଳୁଛନ୍ତି ଅଭିଷେକ, କିନ୍ତୁ ଗ୍ରୁପ୍ ପର୍ଯ୍ୟାୟରେ ଗିଲ୍ଙ୍କ ତରଫରୁ ଭଲ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ଭଲ ସଟ୍ ଖେଳୁଛନ୍ତି। ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଆହତ ସମସ୍ୟା ଯୋଗୁଁ ତାଙ୍କ ଫିଟନେସ୍ ଉପରେ ପ୍ରଶ୍ନ ରହିଛି। ସ୍ପିନ୍ ଭାର ସମ୍ଭାଳି ପାରନ୍ତି କୁଲଦୀପ ଯାଦବ। ଯଦି ଅକ୍ଷର ପଟେଲ ନ ଖେଳନ୍ତି, ତେବେ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରାଯାଇପାରେ। ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଜି ଖେଳିପାରନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ଭାରତ -ପାକ ଲଢ଼େଇ ଏବଂ କିଛି ରଣନୀତିରେ ପରିବର୍ତ୍ତନ କରିପାରେ କି ଟିମ୍ ଇଣ୍ଡିଆ? କିଭଳି ଦେଖିବେ ଆଜିର ମ୍ୟାଚ୍କୁ ଆପଣ?
ଦେଖନ୍ତୁ ମ୍ୟାଡ଼ାମ, ଏକ ସପ୍ତାହ ପୂର୍ବରୁ ମାନେ ଏଇ ଏସିଆ କପରେ ଦୁଇ ମାନେ ଗ୍ରୁପ ମ୍ୟାଚରେ ଦୁଇ ଦଳ ପରସ୍ପରକୁ ଭେଟିଥିଲେ ଏବଂ ଏକତରଫା ଭାବରେ ଭାରତ 7 ୱିକେଟରେ ବିଜୟ ହେଇଥିଲା। ଆଉ ହାରିବା ପରେ ପାକିସ୍ତାନ ମାନେ ରକ୍ତ ଚାଉଳ ଚୋବେଇଲା ମାନେ କହିଲେ ଠିକ ରହିବ। ଅନେକ ଦୋଷ ଦେଲା ଏବଂ ସମସ୍ତ ବିଭାଗରେ ଭାରତ ଠାରୁ ବହୁତ ପଛରେ ରହିଥିଲା ଏବଂ ନିଜର ଦୋଷ ଦୁର୍ବଳତାକୁ ମାନେ ଠିକ କରିବା ପରିବର୍ତ୍ତେ ଏସିସି ଏବଂ ଆଇସିସି କୁ ଲିଖିତ ଅଭିଯୋଗ ମ୍ୟାଚ ରେଫରି ଏବଂ ଭାରତର କଣ୍ଡକ୍ଟ ଉପରେ ମଧ୍ୟ ମାନେ ଅଭିଯୋଗ କରିଥିଲା ଏବଂ ତାର ମଧ୍ୟ ଫଳ ପାଇଛି ପାକିସ୍ତାନ। ଆଉ ମାନେ ଭାରତ ବିପକ୍ଷରେ ହଉଛି ଭଲ ରେକର୍ଡ ରହିଛି, ମାନେ ପାକିସ୍ତାନ ଭଲ ରେକର୍ଡ ନାହିଁ କହିବାକୁ ଗଲେ, ଯୋଉଟା କି ଗୋଟେ ପ୍ରେସର ସୃଷ୍ଟି କରେ। ଆଉ ଟି20ରେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ଦମଦାର ରହିଛି। ଏବଂ ଆଜିର ମ୍ୟାଚ କଥା ଯଦି ଆମେ ଆଲୋଚନା କରିବା, ଆଜିର ମ୍ୟାଚରେ ପାକିସ୍ତାନ ଚାପରେ ରହିଛି। ଆଉ ଭାରତର ଯୋଉ ସ୍ୱତନ୍ତ୍ର ରଣନୀତି କଥା ଆପଣ ମାନେ କହୁଛନ୍ତି, ମାନେ ସେମିତି ମାନେ କିଛି ମାନେ ସ୍ୱତନ୍ତ୍ର ରଣନୀତି ମାନେ କିଛି ନ ନେବା ପାଇଁ ମଧ୍ୟ ମାନେ ସୂର୍ଯ୍ୟକୁମାର ଯାଦବ ପ୍ରେସ ମିଟରେ କହିଛନ୍ତି। ଏଥିମଧ୍ୟରେ ଗୋଟିଏ ମାନେ କଥା ଘଟିଛି ମଧ୍ୟ। ଆଉ ପ୍ରାକ୍ଟିସ ସେସନରେ ମାନେ ମ୍ୟାଚ ମାନେ ପ୍ରାକ୍ଟିସ କରିବା ପାଇଁ ପାକିସ୍ତାନ ଆସିନି ଏବଂ ଯାହା ଫଳରେ କି ମାନେ ଆଇସିସି ପ୍ରୋଟୋକଲ ସେ ଉଲ୍ଲଂଘନ କରିଛି, ଚାରି ଚାରି ଥର ଉଲ୍ଲଂଘନ କରିଛି। ଏବଂ ଆପଣ ଯାହା କହିଲେ ମଧ୍ୟ ତାର ପ୍ରଭାବ ମଧ୍ୟ ପାକିସ୍ତାନ ଉପରେ ପଡିବ ନିଶ୍ଚିତ ରୂପେ, ଚାପରେ ରହିଛି। ଆଉ ତାପରେ ଦୁବାଇ ପିଚ୍ ଟିକେ ଧିମା ରହିବ ଏବଂ ବୋଲର ମାନଙ୍କୁ ସୁହାଇ ଥାଏ। ଆଉ ତିନି ଜଣ ସ୍ପିନରକୁ ନେଇକରି ମାନେ ପ୍ରଥମ ମ୍ୟାଚ ପାକିସ୍ତାନ ଖେଳିଥିଲା, ଆଜି ପରିବର୍ତ୍ତନ କରିପାରେ। ଭାରତ ତା ରଣନୀତି ଠିକ ରଖିବ ଏବଂ ଅଭିଷେକ ଶର୍ମା ଯିଏକି ଚମତ୍କାର ବ୍ୟାଟିଂ କରିଛନ୍ତି, 30+ ରନ୍ ତିନୋଟି ମ୍ୟାଚରେ କରିଛନ୍ତି ଏବଂ 200 ଆଭରେଜ ତାଙ୍କର ଅଛି। ଗିଲ୍ ମଧ୍ୟ ଓପନିଂ କରିବେ ଏବଂ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇଥିଲା, ସେ 3 ନମ୍ବର ସ୍ଥାନରେ ଆସିକରି ଓମାନ ବିପକ୍ଷ ମ୍ୟାଚରେ, କାରଣ ପାକିସ୍ତାନର 6 ଜଣ ଖେଳାଳି ଓମାନ ମାନେ ପକ୍ଷରୁ ଖେଳୁଥିଲେ ମ୍ୟାଚ। ତେଣୁକରି ସେଠି ମଧ୍ୟ ଏକ ସୁନ୍ଦର ଅର୍ଦ୍ଧଶତକ 56 ରନ୍ ଖେଳିଥିଲେ ଏବଂ ଯଦି ବା 21 ରନରେ ଭାରତ ମାତ୍ର ବିଜୟ ଲାଭ କରିଥିଲା। ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିଥିଲା, କିନ୍ତୁ ଆଜି ପରୀକ୍ଷା ନିରୀକ୍ଷା କରିବାର ସମୟ ନୁହେଁ ଏବଂ ଯୋଉ ଅକ୍ଷର ପଟେଲ
ଆଜି ମଇଦାନକୁ ଓହ୍ଲାଇବେ ଦୁଇ ଦଳ ଏବଂ ନଜର ରହିବ ଇଏ ପୁରା ମ୍ୟାଚ୍ ଉପରେ ସମସ୍ତଙ୍କର। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଆଲୋଚନା କରୁଥିଲେ।